ସବୁ ରସ ଭିତରେ ସାର ରସ ହରି କଥା। ପ୍ରଭୁଙ୍କର ନାମରେ ଯେତେ ରସ ଅଛି, ସେ ରସକୁ ଗୋଟିଏ ସ୍ଥାନରେ ରଖି ଅନ୍ୟ ସମସ୍ତ ଗୁଣକୁ ଏକତ୍ରିତ କଲେ ଭଗବାନଙ୍କର ନାମ ସହିତ ସମାନ ହବନି। ଏକଥା କେବଳ କବି ସୂର୍ଯ୍ୟ କହିଲେନି, ଭକ୍ତ ମଙ୍ଗଳ କୃଷ୍ଣ ଚରଣାମୃତ ନାଟକରେ ଶ୍ଲୋକ କହିଲେ, ଐତେ ରସନେ ପ୍ରଦୀୟତାଂ ଦୁଗ୍ଧ ଦଧି ମଧୁ ହୋଇ। ରସନା ଜିହ୍ୱା, ଯିଏ ରସ ଗ୍ରହଣ କରେ, ଏ ଜିଭ, ଜିଭକୁ କବି କହିଲେ, ହେ ରସନେ ତେ ପ୍ରଦୀୟତା ଦୁଗ୍ଧ ମଧୁ ମୁର୍ମୁ। ବୋଲେ ଜିଭ, ତୁ ଯେତେବେଳେ ଆସିଲୁ ଏ ଧରାଧାମକୁ, ମର୍ତ୍ତ୍ୟମାଟିରେ ଯେତେବେଳେ ତୁ ପହଞ୍ଚିଲୁ, ପ୍ରଥମେ ତୋତେ ମୁଁ ଖାଇବାକୁ ଦେଇଛି। ଏ ଜିଭ ଶରୀରକୁ ପରିପୁଷ୍ଟ କରିବା ପାଇଁ ଖାଦ୍ୟ ଗ୍ରହଣ କରିବାର ମାଧ୍ୟମ ହଉଛି ଜିହ୍ୱା। ବୋଲେ ଜିଭ, ତୋତେ ମୁଁ ସୁମିଷ୍ଟ ବ୍ୟଞ୍ଜନ ସବୁ ଖାଇବାକୁ ଦେଇଛି, ଦିନେ ହେଲେ ଅବହେଳା କରିନି। ଯାହା ଦେଇଛି କେବଳ ଶରୀରର ଉପଯୋଗୀ ନୁହଁ, ତତେ ଯାହା ସୁଖ ଲାଗିଛି ତୋତେ ତାହା ଦେଇଛି, ଯାହା ଖରାପ ଲାଗିଛି ତୁ ତାକୁ ଗ୍ରହଣ କରିବୁ। ଯଦି ବଦିଚ୍ଛସି ମରଣାବସରେ, ତୋର କାମ ହଉଛି ଦୁଇଟି, ଜିଭ ଖାଇବ ଆଉ କଥା କହିବ। ତୋତେ ଖାଇବାରେ କେତେବେଳେ ମୁଁ ଅବହେଳା କରିନି। ତୁ ଥରୁଟିଏ ମୋ ବୋଲ ମାନିବାକୁ ପଡିବ।
କଣ ଆପଣଙ୍କ ବୋଲ ମାନିବି?
କବି ସୂର୍ଯ୍ୟ କହିଲେ, ଅଟକି ନରହ ଅଳସରେ। ମୋ ଜିଭ କୋଉଠି ଅଟକେ?
କୋଉଠି?
ଯୋଉଠି ଭଲ ଖାଦ୍ୟ ପାଏ, ସେଇଠି ଜିଭ ଅଟକିଯାଏ। ହେଲେ ତୁ ଅଳସ ହୁଅନି, ଅଟକି ଯାନି, ଟିକେ ଆନନ୍ଦରେ ନାଚ କରେ, ଆନନ୍ଦରେ ବିଳାସରେ ତୁ ଚାଲେ।
ନାଇଁ ନାଇଁ। ଜାନି।
କୋଉଠି ଚାଲିବୁ?
କୋଉଠି?
ନା ହରି କଥାରେ ଚାଲ। ଯଦି ବଦିଚ୍ଛସି ମରଣାବସରେ ନୀଳ ଇନ୍ଦୀବର ଲୋଚନ, ଯାହାର ସୁନ୍ଦର ନୟନ ଦୁଇଟି ନୀଳପଦ୍ମକୁ ନିନ୍ଦା କରେ, ସେଇ ନୀଳପଦ୍ମ ବିନିନ୍ଦିତ ନୟନ ଯୁଗଳକୁ ସେଇ ଚକାଆଖି ଦେଖେ, ହରିକୀର୍ତ୍ତନ କର।
ଦେଖେ। ଭଲ ଖାଉଛୁ, ଭଲ ଦେଖ।
ବେଣୁ ଦେହ ଅସୁସ୍ଥ ଚାଲିଗଲା, ପ୍ରବଳ କାଶ, ମେଞ୍ଚା ମେଞ୍ଚା କଫ ପଡୁଛି, କଣ କରିବା? ହଁ କରୁଛି, ନାଇଁ ହବନି।
କଣ ପକେଇ ଦେଇଛି ଯାଇପାରୁନି ମୁଁ।
ସଜନ।
କଣ ପକେଇଦେଲା ରେ ତୁ?
କହିଲେ ହରିକୀର୍ତ୍ତନ କର। କାହିଁକି ହରିକୀର୍ତ୍ତନ କରିବୁ?
କିଛି କାମ କରୁନି।
ସଂସ୍କୃତ ଅଗ୍ନି ପୁରାଣରେ ବ୍ୟାସ କହିଲେ, ନର ଜ୍ଞାନ କାଶୀ କହିବା ପୁଷ୍କର ଜିହ୍ୱାଗ୍ରେ ବର୍ତ୍ତତେ ଯସ୍ୟ। କଳିଯୁଗର ପୁଅ ଚାରି ପ୍ରକାର ମଣିଷ।
ଚାରି ପ୍ରକାର ମଣିଷ।
ଉତ୍ତମ, ମଧ୍ୟମ, ଅଧମ, ଅଧମାଧମ। ରହ। ଉତ୍ତମ ବ୍ୟକ୍ତି କଣ ଚାହେଁ?
କଣ କଣ କଣ?
ଯେଉଁମାନେ ଉତ୍ତମ, ସେମାନେ ସବୁବେଳେ ଉତ୍ତମକୁ ଭଲ ପାଆନ୍ତି। ଭାଗବତ କହିଲେ, କହିଲେ, ଉତ୍ତମ ସଙ୍ଗେ ସଙ୍ଗ।
କଣ କହିଲେ?
ଏ ଗୋଟିଏ ଧାଡ଼ିରେ ପାଲା ସରିଯିବ। କହିଲେ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ବ୍ୟବହାର ଶବ୍ଦକୁ ବ୍ୟବହାର, ବ୍ୟବହାର ଶବ୍ଦକୁ ଅପଭ୍ରଂଶରେ ବ୍ୟବହାର ବୋଲି କୁହନ୍ତି।
ଗୋଟେ ପଲିଥିନ।
ଯାହାର ମନ, ଯାହାର କର୍ମ, ଯାହାର ଚୈତନ୍ୟ ସବୁବେଳେ ଉତ୍ତମକୁ ସଙ୍ଗ କରେ, ସିଏ ଉତ୍ତମ ବ୍ୟବହାର କରେ। ନାଇଁ, କଥାବାର୍ତ୍ତା କରିବା ସମୟରେ ଖୋଳ ଲାଗିବ, ଗୀତ ବୋଲିବା ସମୟରେ ଖୋଳ ଲାଗିବ। ଯୋଉମାନଙ୍କର ମା ପସନ୍ଦ ଉତ୍ତମ, କର୍ମ ଉତ୍ତମ, ରୁଚି ଉତ୍ତମ, ଦର୍ଶନ ଉତ୍ତମ ଓ ତାଙ୍କର ବ୍ୟବହାର ଉତ୍ତମ ରହ, ସେମାନେ କିଏ? ସେ ଉତ୍ତମକୁ ଚିହ୍ନିବୁ କେମିତି?
ତାକୁ ଚିହ୍ନିବା କେମିତି?
ଲୋକଟିଏ ବୁଝିବାକୁ ପଡିବ।
ଉତ୍ତମ
କହିଲେ ଉତ୍ତମ ତତ୍ତ୍ୱ
ଚିନ୍ତନ୍ତି ମଧ୍ୟମା
ଅଧମା ତତ୍ତ୍ୱ
ଚିନ୍ତନ୍ତି
ରହ, ଯୋଉମାନେ ଉତ୍ତମ ବ୍ୟକ୍ତି, ସେମାନେ ତତ୍ତ୍ୱ ଚିନ୍ତା କରନ୍ତି।
ତତ୍ତ୍ୱ।
ତତ୍ତ୍ୱ କଣ?
ନିଜ ଜାଣି ହେବ ଯାହା।
ଆମେ ସମସ୍ତେ ବର୍ତ୍ତମାନ କହୁଛେ ଆମେ ତତ୍ତ୍ୱ କହୁଛୁ।
ବଡ଼ ଯାଇ କହିବୁ ତତ୍ତ୍ୱ କହୁଛୁ।
ପାଲା ବାଲା ତତ୍ତ୍ୱ କହିବେ, କୀର୍ତ୍ତନ ବାଲା ତତ୍ତ୍ୱ କହିବେ ଓ ଘୋଡ଼ା ନାଚ ବାଲା ତତ୍ତ୍ୱ କହିବେ, ଦାସକାଠି ବାଲା ତତ୍ତ୍ୱ କହିବେ, ସମସ୍ତେ ତତ୍ତ୍ୱ କହିବେ। ବଳି ଶଙ୍କରାଚାର୍ଯ୍ୟଙ୍କୁ ପଚରାଗଲା, କହିଲେ, ଆଜ୍ଞା, ତତ୍ତ୍ୱ କଣ?
ସେ ତତ୍ତ୍ୱ କଣ?
ଶଙ୍କରାଚାର୍ଯ୍ୟ ଗୋଟିଏ ବହି ଲେଖିଲେ, ତା ନାଁ ହଉଛି ତତ୍ତ୍ୱବୋଧ।
ସେ ତତ୍ତ୍ୱ
ଗଲା କି? ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କୁ ପଚରାଗଲା ତତ୍ତ୍ୱ କଣ, ଶଙ୍କରାଚାର୍ଯ୍ୟ ଗୋଟିଏ ବହି ଲେଖିଲେ।
ଯାଇନ
ବୋଧ।
ଯାଇନ।
କହିଲେ ସେ ତତ୍ତ୍ୱ କଣ? ଯୋଡ଼ିଏ ଶବ୍ଦକୁ ମିଶେଇଲେ ତତ୍ତ୍ୱ ହବ। ତତ ଯୁକ୍ତ ତ୍ୱ। ତତ ଅର୍ଥାତ ତାହା, ତ୍ୱ ବୋଇଲେ ଭାବ, ସେହି ଭାବ। କଣ ସେଇ ଭାବ?
ସେ କୋଉ ଭାବ?
ଗୋଟିଏ ପ୍ରଶ୍ନର ଉତ୍ତର ହଉଛି ତତ୍ତ୍ୱ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅଛି।
ଯଦି ଇଏ ଉତ୍ତର ହେଲା।
ପ୍ରଶ୍ନ କଣ? ପ୍ରଶ୍ନ ହଉଛି କହ ଅହಂ। ପ୍ରଶ୍ନ ହେଲା ମୁଁ କିଏ ସେ। ଉତ୍ତର ହଉଛି ତତ୍ତ୍ୱ ତତ ଅସି, ତୁମେ ସେହି ଅଟ। ଇଏ ହଉଛି ଉତ୍ତର। ତେଣୁ ଭାଗବତ କହିଲେ ତତ୍ତ୍ୱ ବୁଝିଲେ ତୁମେ ଭ୍ରାନ୍ତି। ମୁଁ କିଏ ସେ ବୋଲି ବୁଝି ସାରିବା ପରେ ଆଉ ଭ୍ରମ କିଛି ରହିବନି।
ଉତ୍ତମ ଲୋକମାନେ।
ର ର ର। ବ୍ୟାସ କହିଲେ ଯୋଉମାନେ ଉତ୍ତମ ବ୍ୟକ୍ତି, ସେମାନେ ଅନ୍ୟ କଥା ଚିନ୍ତା କରିବା ପୂର୍ବରୁ ପ୍ରଥମେ ନିଜ କଥା ନିଜେ ଚିନ୍ତା କରିବେ।
ଚିନ୍ତା କରନ୍ତି।
ମୁଁ ଯୋଉ କାମ କରୁଛି, ଭଲ କାମ କରୁଛି କି ମନ୍ଦ କାମ କରୁଛି, ମତେ ଲୋକ ପ୍ରଶଂସା କରୁଛନ୍ତି କି ନିନ୍ଦା କରୁଛନ୍ତି, ପ୍ରଥମେ ଉତ୍ତମ ନିଜ କଥା ଚିନ୍ତା କରୁଛି। ବହି ଯୋଉମାନେ ମଧ୍ୟମ,
ସେମାନେ କଣ କରନ୍ତି?
ସେମାନେ ଶାସ୍ତ୍ର ଚିନ୍ତା କରନ୍ତି।
ଶାସ୍ତ୍ର କଥା।
ମନୁ କଣ ଲେଖିଛନ୍ତି, ପରାଶର କଣ ଲେଖିଛନ୍ତି, ବ୍ୟାସ କଣ ଲେଖିଛନ୍ତି, କୋଉ ନୀତିରେ କଣ ଅଛି, କୋଉ ସଂହିତା କଣ କହିଛି, କଣ କହୁଛି, ଇଏ ଶାସ୍ତ୍ର।
ସେ ଅନୁସାରେ ଚାଲିଲେ।
ଭଗବାନ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଶାସ୍ତ୍ର ଗୋଟିଏ କଥା ଉପରେ ସବୁ ଶାସ୍ତ୍ର ମାନ ମତ ଦିଅନ୍ତି।
ନାଇଁ ନାଇଁ ନାଇଁ।
ତେଣୁ ନାନା ମୁନିନା ମତର। ଏଇ ଭିନ୍ନ ଭିନ୍ନ ମତକୁ ଆଧାର କରି ଯୋଉମାନେ ମଧ୍ୟମ ବର୍ଗୀୟ, ସେମାନେ ଗତି କରନ୍ତି।
ଶାସ୍ତ୍ରକୁ ଅନୁସାରେ ଯାଆନ୍ତି।
ଯୋଉମାନେ ଅଧମ,
ସେମାନେ କଣ କରନ୍ତି?
ସେମାନେ ନା ତତ୍ତ୍ୱ ବୁଝନ୍ତି, ନା ଶାସ୍ତ୍ରର ତତ୍ତ୍ୱ ବୁଝନ୍ତି।
ନା।
ସେ ଚିନ୍ତା କରନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିଲେ ମୁକ୍ତି। ଗଙ୍ଗାରେ ସ୍ନାନ କରିଦେଲେ ମୁକ୍ତି।
ମୁକ୍ତି, ମୁକ୍ତି।
ତୀର୍ଥ ଭ୍ରମଣ କଲେ ମୁକ୍ତି।
ତେଣୁ ବ୍ୟାସ କହିଲେ, ନ ଗଙ୍ଗା ନ ଗୟା କାଶୀ। ଆପଣ ଗଙ୍ଗା ଯିବା ଦରକାର ନାହିଁ, କାଶୀ ଯିବା ଦରକାର ନାହିଁ, କୌଣସି ତୀର୍ଥକୁ ଯିବା ଦରକାର ନାହିଁ। ଜିହ୍ୱାଗ୍ରେ ବର୍ତ୍ତତେ ହରି ଇତି ଅକ୍ଷର ଦ୍ୱୟମ୍। ଯାହାର ଜିହ୍ୱାର ଅଗ୍ରଭାଗରେ ହରି ଅକ୍ଷର ଅଛି, ଗଙ୍ଗା ଗୟା କାଶୀ ନାହିଁ ଆବଶ୍ୟକ।
ବାବୁ, ଧୁଆ କଲେ ହବନି? କଣ ପାଲା ଚାଲିଛି ପରା? ଓଡ଼ିଆ ହେଲା, ତମକୁ ବନ୍ଦ କଲି, ତମେ ଭୁଲ
ବ୍ୟାସ କହିଲେ, ଗଙ୍ଗା, ଗୟା, କାଶୀ, ବୃନ୍ଦାବନ ଏ ତୀର୍ଥ ଭ୍ରମଣ କରିବାର ଆବଶ୍ୟକତା ନାହିଁ। କାହିଁକି? ତାହେଲେ କିଏ ତୀର୍ଥ ଯିବେନି?
ବ୍ୟାସ ଭଲ କଲେ ତ ପଇସା ବଞ୍ଚେଇଲେ।
ତାହେଲେ ତୀର୍ଥସ୍ଥାନର ମହତ୍ଵ ଅଛି କାହିଁକି?
ଜାଗା ଦେଖିବ, ବୁଲିବ।
ବ୍ୟାସ ତ ମନା କଲେ ତୀର୍ଥ ଯିବା ଆବଶ୍ୟକ ନାହିଁ, ତାହେଲେ ତୀର୍ଥ ଯାଉଛନ୍ତି କାହିଁକି? ରହ, ପାଟି କରୁନୁ। ବର୍ତ୍ତମାନ ଆମେ ବିଚାର କରିବା, ତୀର୍ଥକୁ ଯିବା ଭଳି ଦକ୍ଷତା ଆମର ଅଛି କି? ତୀର୍ଥକୁ ଗଲା ଭଳି ପୁଣ୍ୟ ଆମେ ଅର୍ଜନ କରିଛେ କି? ତୀର୍ଥକୁ ଯିବା ପାଇଁ ଆମର ଯୋଗ୍ୟତା ଅଛି କି? ଆମେ କେବଳ ପଇସା ଖର୍ଚ୍ଚ କରିକି ସ୍ଥାନ ବୁଲିଲେ ତୀର୍ଥ ଦର୍ଶନ ହବନି। ବ୍ୟାସ କହିଲେ, ବାସ୍ତବରେ କୋଉମାନେ ତୀର୍ଥ ଦର୍ଶନ କରିବାକୁ ଯିବେ?
ଦେଖି ଆମ ଲିଷ୍ଟ ଅଛି କି ନାହିଁ ନା।
ରହ। ବହି। କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ସମଗ୍ର ବିଶ୍ୱର ବଡ଼ ଦେବତା ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ଗଲା 20 ତାରିଖରେ ହେଇଥିଲା ତାଙ୍କର ରଥଯାତ୍ରା, ଗୁଣ୍ଡିଚା। 28ରେ ହେଲା ବାହୁଡା, ଆଜି ହେଇଛି ନୀଳାଦ୍ରି ବିଜେ।
ନା, ଅଧରପଣା।
କଣ ଜାଣୁଛୁ? ଆରେ, ଆଜି ବଡ ଦେଉଳରେ ପ୍ରବେଶ କରିବେ ଜଗନ୍ନାଥ। ତୁ ଖାଲି ଅଧରପଣା ପିନ୍ଧିବେ ଦେଖି। ଶୁଣୁ, ମନ ଦେଇକି ଶୁଣୁ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଦେଶରୁ ଲୋକମାନେ ଦୌଡ଼ି ଆସିବେ। ସମସ୍ତେ ଜଗନ୍ନାଥଙ୍କୁ ଦେଖିବେ, ସମସ୍ତେ ଜଗନ୍ନାଥଙ୍କର ମହାପ୍ରସାଦ ଖାଇବେ, ଜଗନ୍ନାଥଙ୍କର ପବିତ୍ର ଧାମରେ ପ୍ରବେଶ କଲେ। ସମସ୍ତେ ଆଜ୍ଞା ବୁଝିବେ?
ନାଇଁ।
ସମସ୍ତେ ଭଗବାନଙ୍କର ନିକଟତର ହେବେ?
ନାଇଁ।
ହେବେନି?
ନା।
ଯଦି ହେଉଥାନ୍ତେ,
ତାହେଲେ ବୈକୁଣ୍ଠ ପୁରା।
ଏ କଳିଯୁଗରେ ପାପ କାହିଁକି ବଢୁଛି? କଳିଯୁଗରେ ସମସ୍ତେ କାହିଁକି ପାପୀ ହଉଛନ୍ତି?
ହଉଛନ୍ତି।
ଯାହାର ଦର୍ଶନରେ ମୁକ୍ତି ମିଳେ, ସେ ପାପୀ ହବ କାହିଁକି?
ନାଇଁ, ହବନି।
ବ୍ୟାସ କହିଲେ, ବାସ୍ତବରେ କେଉଁମାନେ ତୀର୍ଥକୁ ଯିବାର ଯୋଗ୍ୟତା ଅଛି?
ଦେଖିବା।
ଆମ ପାଖରେ ପଇସା ଅଛି, ଗାଡ଼ି ମଟର ଧରିକି ପୁରୀ ଗଲେ, ଗଙ୍ଗା ଗୟା ବୁଲିଲେ, ବିଭିନ୍ନ ତୀର୍ଥ ବୁଲି ବୁଲି ଆସିଲେ। ଆମ ପାଖରେ ପଇସା ଅଛି, ଯୋଗ୍ୟତା ନାହିଁ।
ପଇସା ତ
ବହି। ସେ ଯୋଗ୍ୟତା କଣ? ବ୍ୟାସ କହିଲେ ସ୍କନ୍ଦ ପୁରାଣରେ,
କଣ ଯୋଗ୍ୟତା ଅଛି ଦେଖିବା।
ଯସ୍ୟ ହସ୍ତୌ ଚ ପାଦୌ ଚ ମନଶ୍ଚାପି
ସୁସଂଯତ।
ତପ ବିଦ୍ୟାଶ୍ଚ କୀର୍ତିଶ୍ଚ ବହି। ଆରେ, ବେଲ ଗଛରେ ପୁଅ ବେଲ ପାଚିଛି। ବେଲ ଗଛରେ ବସା କରିକି ଅଛି କାଉ। ଗଛରେ ବେଲ ପାଚିଲେ କାଉର କଣ ହବ?
କିଛି ନାହିଁ।
ସେ ବେଲ ଖାଉଛି?
ନାଇଁ।
ଚାହିଁଲେ ଖାଇପାରିବ?
ନାଇଁ।
ଗଙ୍ଗା ନିକଟେ ଯେତେ ଜନ ଅତି ପରଚେ ଅପମାନ। ଯଦି ଗଙ୍ଗା ପାଣିରେ ଗାଧେଇଲେ ପୁଣ୍ୟ ମିଳନ୍ତା, ଯୋଉମାନେ ଗଙ୍ଗାରେ ନୀତି ସ୍ନାନ କରୁଛନ୍ତି ସାର୍, ସେ ବୈକୁଣ୍ଠକୁ ଯିବେ? କାହିଁକି ଯିବେନି?
ବୈକୁଣ୍ଠରେ ତାଙ୍କ ପାଇଁ ଜାଗା ମିଳିବନି।
ଯୋଉମାନେ ପୁରୀରେ ସବୁଦିନ ଅଛନ୍ତି ବାସ କରି, ସେ ତ ମର୍ତ୍ତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠରେ ଅଛନ୍ତି, ଜଗନ୍ନାଥଙ୍କୁ ସବୁଦିନ ଦେଖୁଛନ୍ତି।
ଜଗନ୍ନାଥଙ୍କୁ ଦେଖୁଛନ୍ତି। ଆଜ୍ଞା ଆଜ୍ଞା।
ସେ ବୈକୁଣ୍ଠକୁ ଯିବେ?
ନାଇଁ, ପାଖରେ ରହିଲେ ଯିବେନି।
କାହିଁକି ଯିବେନି?
ଦେହ ବସା ହେବା ଦେଖିଲେ।
ବ୍ୟାସ କହିଲେ, ଯସ୍ୟ ହସ୍ତୌ ଚ ପାଦୌ ଚ ମନଶ୍ଚାପି ସୁସଂଯତ। ଯାହାର ହାତ, ପାଦ, ମନ ଇଏ ସୁସଂଯତ, ସବୁବେଳେ ନିଜ ଆୟତ୍ତରେ ଅଛି।
ହାତ, ପାଦ, ହାତ, ପାଦ, ମନ।
ବଳି ତୁ ଚାହିଁଲେ ହାତକୁ ଆୟତ୍ତରେ ରଖିପାରିବୁ।
ଆଜ୍ଞା। ନାଇଁ, ମୋ ହାତ ବୋଲ
ଚାହିଁଲେ ପାଦକୁ ଆୟତ୍ତରେ ରଖି ହବ।
ଖସି ଯାଉଛି ବେଳେ ବେଳେ।
କିନ୍ତୁ ଗୋଟିଏ ଜିନିଷ, ସିଏ ହଉଛି ମନ। ସିଏ କଦାପି ସଂଯତ ହବ
ନାଇଁ।
ବୁଝିପାରୁଛନ୍ତି?
ଆଜ୍ଞା।
ଭାଗବତ ଏଇଥିପାଇଁ କହିଲେ।
ମତେ କହିଛନ୍ତି।
କହିଲେ ମନ ସ୍ୱଭାବେ
ଚଳ।
ମନ ଚଳିଲେ
ଆଜ୍ଞା।
ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ। ମନ କେତେବେଳେ ସ୍ଥିର ହେଇକି ରହେନି। ମନର ସ୍ୱଭାବ ହଉଛି ଚଞ୍ଚଳ। ଏ ମନ ପ୍ରକୃତି ମାନଙ୍କୁ ଆକର୍ଷିତ କରେ।
ଟାଣିଦିଏ।
ହୋଇ ଆଖି, କାନ, ନାକ, ହାତ, ପାଦ ଏସବୁ ତୋ ଦେହରେ ଥିଲେ ମଧ୍ୟ ତୋର ଦେହକୁ ପରିଚାଳିତ କରୁଛି ମନ।
ଆଜ୍ଞା। ୟା ଭିତରେ ଅଛି, ସେ ଚଲଉଛି ଆଉ।
ବ୍ୟାସ କହିଲେ, ଯୋଉଦିନ ମନ ଅଟଳ ଅଚଳ ରହିବ, ଯୋଉଦିନ ମନ ସୁସଂଯତ ରହିବ, କୁହ।
ସ୍ଥିର ହେଇଯିବ। ମନ ସ୍ଥିର ହେଇଯିବ ଯୋଉଦିନ।
ସହ ତୀର୍ଥ ଫଳ ଅଶ୍ନୁତେ, ତୀର୍ଥର ଫଳକୁ ସେହି ଭୋଗ କରେ। ଯାହାର ମନ ଅଟଳ ରହିବ, ଯାହାର ମନ ଅବିଚଳିତ ରହିବ, ଯାହାର ମନ ସ୍ଥିର ରହିବ, ସେ ହିଁ ତୀର୍ଥ ଫଳ ଭୋଗ
ପାଇବରେ।
ବହି।
ଆଜ୍ଞା।
ଠିଆ ହୁଅ।
ଏ ଲୁଙ୍ଗୁଡା ନୀତି ସଦାବେଳେ ବନ୍ଧୁବାନ୍ଧବ କହିକି ଯାଉଛି, ପାଇବୁନି।
କାହିଁକି?
କାହିଁକି?
ମନ ହିଁ ପାପ ଆଉ ପୁଣ୍ୟ ଅର୍ଜନ କରିପାରେ।
ମନ।
ଆପଣ କହିବେ, ପାଦ ମୋର ଏତେ ବାଟ ପରିଶ୍ରମ କରିକି ଗଲା ପୁରୀ, ହାତ ମୋର ପ୍ରଭୁଙ୍କର ସେବା କଲା, ଶରୀର ଧୂଳି ଧୂସରିତ ହେଲା, କଷ୍ଟ ସହିଲା।
ପୁରୀ ଯାଇଛି, ସବୁ କରିଛି,
ଶରୀର ଆଜ୍ଞା ପାପ କରେନି କି ପୁଣ୍ୟ କରେନି।
ନାଇଁ।
ପାପ ପୁଣ୍ୟ କରେ କିଏ ସେ?
କିଏ?
ପାପ ପୁଣ୍ୟ କରେ ମନ।
ମନ କରେ।
ବ୍ୟାସ ଆଉ ଗୋଟେ ଶ୍ଲୋକ କହିଲେ।
ଦେଖି।
ବୋଲେ ମନସା କ୍ରିୟତେ ପାପ ନ ଶରୀରେ ପୁନଃ ପୁନଃ, ଯେନାଭ୍ୟଲିଙ୍ଗିତା କାନ୍ତା ତେନାଭ୍ୟଲିଙ୍ଗିତା ସୁତ। କହିଲେ ମନସା କ୍ରିୟତେ ପାପ, ମନ ଦ୍ୱାରା ପାପ ପୁଣ୍ୟ ହୁଏ, ନ ଶରୀରେ, ଶରୀର ଦ୍ୱାରା ପାପ ପୁଣ୍ୟ ହୁଏନି। ଠିଆ ହୁଅ।
ଆଜ୍ଞା, ଶରୀର ଦ୍ୱାରା ପାପ ପୁଣ୍ୟ ହୁଏନି?
ନାଇଁ।
ହାତ ବିରା ବର୍ଣ୍ଣନା କଲେ ପିଠି ବାହାର ଖାଉଛି, ତମେ ମନ ଭିତରକୁ କଥା ଟାଣୁଛ।
ହାତ ବୋଲଣା କଲା କାହା ଲାଗି?
ହାତ କଣ ମୋର
ମନ ଲାଗି। ପିଠି ପାହାର ଖାଇଲା କାହା ଲାଗି?
ପିଠି କୁଣ୍ଡେ ନାଇଁ, ମନ ମନ।
ମନ ଲାଗି।
ମୂଳ ତ ମନ।
ବ୍ୟାସ କହିଲେ, କହିଲେ ଯେନ ଅଭିଲିଙ୍ଗିତ କାନ୍ତା, ଯିଏ ସ୍ତ୍ରୀକି ଆଲିଙ୍ଗନ କରାଏ, ସିଏ ମଧ୍ୟ କନ୍ୟାକୁ ଆଲିଙ୍ଗନ କରାଏ।
ଆଜ୍ଞା। ଏ କରାଏ।
ମନେକର ଖରାଦିନେ ପାଲା ଲାଗିକି ରହିଲା, ମାସ ମାସ ଧରିକି ବାହାରେ ବୁଲିଲି, ଘରକୁ ଫେରିଲା ବେଳେ ମନରେ ଅଜସ୍ର ଆଗ୍ରହ, ଆଜି ମୁଁ ଘରକୁ ଫେରୁଛି ମାସକ ପରେ।
ରହିଲା। ପରେ।
ନାଇଁ?
ଆଜ୍ଞା।
ଆମର ବେଣୁବାବୁ ଜଣେ ପ୍ରତିଷ୍ଠିତ ପାଲା ବାୟକ, ଗୁରୁକଳ୍ପ ଶ୍ୟାମ ଭାଇନା ଆମର ପାଲାର କର୍ଣ୍ଣଧାର, ବରୁଣେଇ ମଣ୍ଡଳର ସଭାପତି, ମତେ ସମସ୍ତଙ୍କଠାରୁ ଅଧିକ ଭଲ ପାଆନ୍ତି। ବହି ଗେଡୁବାବୁ ଜଣେ ଭଲ ଦକ୍ଷ କର୍ମୀ ସିଏ। ଆମେ ତାଙ୍କୁ କୋଉଦିନ ପାନ ଖଣ୍ଡେ ଦେଇନି, କିନ୍ତୁ ଆମର ପ୍ରଶଂସା। ଏ ଆମ ଅଞ୍ଚଳର ଗୌରବ ଚାରିଜଣ। ସେ ସମସ୍ତଙ୍କ ଆଗରେ କହନ୍ତି, ଓଡ଼ିଶାର ସବୁ ପାଲାବାଲାଙ୍କ ଆଗରେ ଯେ ଆମ ଅଞ୍ଚଳରେ ଚାରିଜଣ ଗୌରବ। ଜଣେ ଖଣ୍ଡପଡ଼ାର ରମେଶ ପଣ୍ଡା, ଜଣେ କଳାପଥର ବରଡ଼ା ଲକ୍ଷ୍ମୀଧର ପଣ୍ଡା, ଜଣେ ଆମ ଗାଁର ଶ୍ୟାମ ଶ୍ୟାମ ସୁନ୍ଦର ତ୍ରିପାଠୀ, ଆଉ ଜଣେ ଭରସର ନିଶିକାନ୍ତ ପଣ୍ଡା। ଏ ଚାରିଜଣ ଆମ ଅଞ୍ଚଳର ଗୌରବ। ଆମେ ତାଙ୍କୁ ପାନ ଖଣ୍ଡେ ଦେଇନି, ଦିନକ ପାଇଁ ଚା କପେ ଦେଇନି, କାହିଁକି ନା ସେ କଳାର ପୂଜାରୀ, କଳାକୁ ଭଲ ପାଆନ୍ତି। ବହି ଘରକୁ ଫେରିଲୁ।
ଆଜ୍ଞା। ଫେରିଲି ମାସକ ପରେ।
ତୋ ଦାଣ୍ଡ ଦ୍ୱାରେ ତୋର 5 ବର୍ଷର ଛୋଟିଆ ଝିଅଟିଏ ନଗ୍ନ ଅବସ୍ଥାରେ ଠିଆ ହେଇଛି। ବେଗଟା ପକେଇ ଦେଲୁ, ତାକୁ କୋଳକୁ ନେଇଗଲୁ।
ମାସେ ହେଲା ଦେଖିନୁ।
ଛୋଟିଆ ଝିଅକୁ ତାକୁ ଦେଖିନୁ ମାସେ ହେଲା। ତାକୁ କୋଳେଇ ନେଲୁ, କାଖରେ ରଖିଲୁ, ନଗ୍ନ ଅବସ୍ଥାରେ ସିଏ ଅଛି। ତା ଗଣ୍ଡ ଦେଶରେ ସୁନ୍ଦର ମଧୁର ଚୁମ୍ବନ ନେଲୁ, ତା ଦେହକୁ ଟିକେ ଆଉଁସି ନେଲୁ, ବେଗ ଧରିକି ଘରକୁ ଗଲୁ। ଘରକୁ ଗଲା ବେଳେ ତୋ ସ୍ତ୍ରୀକି ମଧ୍ୟ ତୁ ମାସେ ହେଲା ଦେଖିନୁ। ଏ ବେଗଟି ଥୋଇଦେଲୁ, ସ୍ତ୍ରୀକି ଟିକେ ଆଲିଙ୍ଗନ କଲୁ।
କଲି।
କହିଲୁ, ଦେଖି, ଝିଅକୁ କାଖରେ ଧରିଲା ବେଳେ, ନଗ୍ନ ଝିଅକୁ କାଖରେ ଧରିଲା ବେଳେ ତୋ ମନରେ ଯୋଉ ଭାବନା ଆସିଥିଲା, ଘରେ ସ୍ତ୍ରୀକି ଆଲିଙ୍ଗନ କଲା ବେଳେ ସେଇ ଭାବନା?
ନାଇଁ, ତା ଉଷୁମ ଅଲଗା।
ମାରୁଆ ମାରୁଆ ମାରୁଆ। ଶୁଣୁ।
ଆଜ୍ଞା।
ଛୋଟିଆ ଝିଅକୁ ଧରିଲା ବେଳେ ତୋ ମନ ଭିତରେ ଆସିଲା ବାତ୍ସଲ୍ୟ ମମତା।
ମମତା।
ନା ନାଇଁ?
ଆଜ୍ଞା।
ଯେତେବେଳେ ସ୍ତ୍ରୀକି ଆଲିଙ୍ଗନ କଲୁ, ସେତେବେଳେ ଆସିଲା ଶୃଙ୍ଗାର ଚେତନା।
ଉଛୁଳା ପ୍ରେମ। ବାସ୍।
ତେଣୁ ମନ ଦ୍ୱାରା ପାପ ଆଉ ପୁଣ୍ୟ ବ୍ୟାସ କହିଲେ, କହିଲେ ମନ ଯଦି ପାପ ପୁଣ୍ୟ କରେ, ତୀର୍ଥ ଯାଉଛି କିଏ?
ପୁଣ୍ୟ ହୁଏ। କରେ।
ସେ ଶରୀର ଯାଉଛି?
ନାଇଁ ନାଇଁ ନାଇଁ।
ତୀର୍ଥ ମନ ଯାଉଛି। ଯଦି ମନ ପୁଣ୍ୟ କରିଥିବ, ତାହେଲେ ତୀର୍ଥର ଫଳ ଲାଭ କରିବ। ୟାର ପ୍ରକୃଷ୍ଟ ପ୍ରମାଣ, ୟାର ବଳିଷ୍ଠ ପ୍ରମାଣ।
ଦେଖି।
କହିଲେ, ଜିହ୍ୱାଗ୍ରେ ବର୍ତ୍ତତେ ତସ୍ୟ ହରିରିତି ଅକ୍ଷର ଯଦି ତୋ ଜିହ୍ୱାଗ୍ରରେ ହରି ବୋଲି ଦିଟା ଅକ୍ଷର ଅଛି, ତୁ ତୀର୍ଥ ଯିବା ଦରକାର ନାହିଁ, କାହାରି ସେବା କରିବା ଦରକାର ନାହିଁ, ଦାନ ପୁଣ୍ୟ କରିବା ଆବଶ୍ୟକ।
ଦ୍ୱୟಂ।